ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 12 ମାର୍ଚ୍ଚ ଗୁରୁବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଦେଶରେ ଗ୍ୟାସ୍ ଅଭାବ ଭିତରେ ସୁପର ଆକ୍ଟିଭ ହେଲେ ସରକାର, କଲେ ଛଅ ବଡ଼ ଘୋଷଣା। ଏଲପିଜି ସିଲିଣ୍ଡର ଅଭାବ ସମ୍ପର୍କରେ ରିପୋର୍ଟ ଆସିବା ପରେ କେନ୍ଦ୍ର ସରକାର ସକ୍ରିୟ ହୋଇଛନ୍ତି। ଘରୋଇ ଗ୍ୟାସ୍ ଗ୍ରାହକକୁ ପ୍ରାଥମିକତା ଦେଇ ସରକାର ଅନେକ କଠୋର ପଦକ୍ଷେପ ନେଇଛନ୍ତି, ଯାହା ଆଶ୍ୱସ୍ତି ପ୍ରଦାନ କରିଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ସରକାର ଏସ୍ମା ଲାଗୁ କରିବା ସହିତ କଳାବଜାରୀ ଓ ଗଚ୍ଛିତ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛନ୍ତି। ସମସ୍ତ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ କଠିନ ବ୍ୟବସ୍ଥା କରାଯାଇଛି ବୋଲି କହି ସରକାର ସାଧାରଣ ଏଲପିଜି ସିଲିଣ୍ଡର ଧାରକମାନଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା ଚାଲିଛି। ତା ସହିତ ଛଅଟି ବଡ଼ ପଦକ୍ଷେପ ନେଇଛନ୍ତି। ଗୋଟିଏ ପଦକ୍ଷେପ ହେଉଛି ରିଫାଇନାରୀ ଏବଂ ପେଟ୍ରୋ କେମିକାଲ ୟୁନିଟ୍ ଗୁଡ଼ିକୁ ଘରୋଇ ଇନ୍ଧନ ଗ୍ୟାସର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସରକାରୀ ଏବଂ ବେସରକାରୀ ରିଫାଇନାରୀ ପାଇଁ ଏଲପିଜି ଉତ୍ପାଦନକୁ ସର୍ବାଧିକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜମାକାରୀ ଓ ପ୍ୟାନିକ ବୁକିଂ ରୋକିବା ପାଇଁ ସିଲିଣ୍ଡର ବୁକିଂ ବ୍ୟବଧାନକୁ 21 ଦିନରୁ ବଢ଼ାଇ 25 ଦିନ କରାଯାଇଛି। ଘରୋଇ ପାଇଁ ପ୍ରାକୃତିକ ଗ୍ୟାସ୍ ପିଏନଜି, ଯାନବାହନ ପାଇଁ ସିଏନଜି ଏବଂ ଘରୋଇ ପାଇଁ ଏଲପିଜିକୁ ପ୍ରାଥମିକତା ଦିଆଯାଇଛି। ତା ସହିତ ହୋଟେଲ ରେଷ୍ଟୁରାଣ୍ଟ ପାଇଁ କମର୍ସିଆଲ ଏଲପିଜି ଯୋଗାଣ ଦେଖିବାକୁ ଓଏମସି ଏସ୍ର ବିଶେଷ କମିଟି ଗଠନ କରାଯାଇଛି। ଉତ୍ପାଦିତ ଅଧିକ ଏଲପିଜି କେବଳ ତିନୋଟି ସରକାରୀ କମ୍ପାନୀକୁ ବିକ୍ରୟ କରାଯିବ। ସେଗୁଡ଼ିକ ହେଲା ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚପିସିଏଲ୍। ପରବର୍ତ୍ତୀ ଖବର, ରୁଷିଆକୁ ଭାରତ ତେଲ କିଣିବା ନେଇ ପୁଣି ବଡ଼ ବୟାନ ଦେଲା ଆମେରିକା, ବିଶ୍ୱରେ ପଡ଼ିଲା ଚହଳ। ଇରାନ ଆମେରିକା ଇସ୍ରାଏଲ ବିବାଦ ଏବଂ ହର୍ମୁଜ ପ୍ରଣାଳୀ ଉତ୍ତେଜନା ଭିତରେ ସାରା ବିଶ୍ୱରେ ତୈଳ ମୂଲ୍ୟରେ ପରିବର୍ତ୍ତନ ଘଟୁଛି। ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସେର୍ଗିଉ ଗର୍ ଏକ୍ସରେ ଏକ ଟ୍ୱିଟ୍ କରି ପୁଣି ହଇଚଇ ସୃଷ୍ଟି କରିଛନ୍ତି। ସେ ଲେଖିଛନ୍ତି ଯେ ଭାରତ ବିଶ୍ୱ ତୈଳ ମୂଲ୍ୟ ବଜାୟ ରଖିବାରେ ଏକ ପ୍ରମୁଖ ଅଂଶୀଦାର ରହିଛି। ଆମେରିକା ବିଶ୍ୱାସ କରେ ଯେ ରୁଷିଆରୁ ଭାରତ ତେଲ କ୍ରୟ କରି ଜାରି ରଖିବ ଏବଂ ଏହାର ଏକ ପ୍ରୟାସ ହେବ। ତା ସହିତ ସେର୍ଗିଉ ଗର୍ କହିଛନ୍ତି, ଯୁକ୍ତରାଷ୍ଟ୍ର ବିଶ୍ୱାସ କରେ ଯେ ରୁଷିଆରୁ ତେଲ କ୍ରୟ ଜାରି ରଖିବା ଏକ ପ୍ରୟାସର ଏକ ଅଂଶ। ଭାରତ ହେଉଛି ତୈଳର ସବୁଠାରୁ ବଡ଼ ଗ୍ରାହକ ଏବଂ ବିଶୋଧନକାରୀଙ୍କ ମଧ୍ୟରୁ ଗୋଟିଏ ଏବଂ ଆମେରିକୀୟ ଏବଂ ଭାରତୀୟଙ୍କ ପାଇଁ ବଜାର ସ୍ଥିରତା ବଜାୟ ରଖିବା ପାଇଁ ଆମେରିକା ଏବଂ ଭାରତ ପାଇଁ ଏକାଠି କାମ କରିବା ଅତ୍ୟାବଶ୍ୟକ। ପରବର୍ତ୍ତୀ ଖବର, ପାକିସ୍ତାନର ଅଜବ ରଣନୀତି, ଶାନ୍ତିଯୁକ୍ତ ଭାବେ ଯୁଦ୍ଧ ରୋକିବାକୁ କାବୁଲ ଗଲେ ତିନି କୁଖ୍ୟାତ ଆତଙ୍କବାଦୀ। ଆଫଗାନିସ୍ତାନ ସହିତ ଚାଲିଥିବା ସଂଘର୍ଷ ଏବଂ ସୀମାରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପାକିସ୍ତାନ ଏକ ବିବାଦୀୟ ପଦକ୍ଷେପ ଗ୍ରହଣ କରିଛି। ଆଫଗାନିସ୍ତାନରେ ଯୁଦ୍ଧ ରୋକିବା ପାଇଁ ଏବଂ ତାଲିବାନ ନେତାଙ୍କ ସହ ଆଲୋଚନା କରିବା ପାଇଁ ପାକିସ୍ତାନ ସରକାର ତିନି ଜଣ କୁଖ୍ୟାତ ଆତଙ୍କବାଦୀକୁ ଶାନ୍ତିଯୁକ୍ତ ଭାବେ କାବୁଲ ପଠାଇବାର ଖବର ମିଳିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏମାନଙ୍କୁ ଧାର୍ମିକ ନେତା ବୋଲି ଅଭିହିତ କରୁଥିଲା ବେଳେ ଏମାନଙ୍କ ଅତୀତ କିନ୍ତୁ ଅତ୍ୟନ୍ତ ଭୟଙ୍କର ଆତଙ୍କବାଦୀ ଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇରାନକୁ ପୁଣି ଚେତାଇଲା ତୁର୍କୀ, ଫୋନରେ କଥା ହେଲେ ଦୁଇ ଦେଶର ବିଦେଶ ମନ୍ତ୍ରୀ। ଇରାନ ଏବଂ ତୁର୍କୀ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ମୁହାଁମୁହିଁ ସ୍ଥିତି ଉପୁଜିବା ଆଶଙ୍କା ବି ଉପୁଜିଛି। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇରାନର ବାଲାଷ୍ଟିକ ମିସାଇଲ ତୁର୍କୀ ବାୟୁସେନା ମଧ୍ୟରେ ପ୍ରବେଶ କରିବା ଯୋଗୁଁ ଏହି ବିବାଦ ଦେଖାଯାଇଛି। ତୁର୍କୀର ବିଦେଶ ନେତା ହକାନ ଫିଦାନ ମଙ୍ଗଳବାର ଇରାନର ବିଦେଶ ମନ୍ତ୍ରୀ ଆବାସ ଅରାଗଚିଙ୍କୁ ଫୋନ କରି ସିଧାସଳଖ ଭାବେ ଏହି ପ୍ରସଙ୍ଗରେ କଥା ହୋଇଛନ୍ତି। ଏଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଏବଂ ଏଥିରୁ ବିରତ ରହିବା ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଘାରିଲା ଘୋଡ଼ା ବେପାର ଭୟ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିର୍ମାଲ ଛୁଆଁ, ରିସୋର୍ଟ ଯାଇପାରନ୍ତି ବିରୋଧୀ ବିଧାୟକ। ରାଜ୍ୟସଭା ଭୋଟ ନେଇ ଏମିତି ଡର ଏବେ ସବୁ ଶିବିର ଦେଖାଯାଇଛି। ଇଏ ଦେବ ତ କ୍ରସ୍ ଭୋଟିଂ କରିବେ କି? ଯଦି ଭୋଟ ଦେବାକୁ ନ ଆସିଲା ନାକଚ ପ୍ଲାନ୍, ଏସବୁ କଥା ସବୁଆଡେ ଚାଲିଛି। ନିଜ ବିଧାୟକକୁ ଏକାଠି ରଖିବା ପାଇଁ ବିରୋଧୀ ଦଳ ଏକ ଝାଳନାଳ ହେଇଛି। ନିର୍ମାଣ ଛୁଆଁରୁ ଡିନର ପାର୍ଟି ଯାଏ ସବୁ ଗୋଟିଏ ଚାଳନା ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଏଥର ରାଜ୍ୟସଭା ପାଇଁ ବିଜେଡି ଓ କଂଗ୍ରେସ ନିଜ ଦଳର ବିଧାୟକମାନଙ୍କୁ ରିସୋର୍ଟ ହୋଟେଲରେ ରଖିବାକୁ ଯୋଜନା ରଖାଯାଇଛନ୍ତି। ସୂତ୍ର ଅନୁସାରେ ଆସନ୍ତା ଶନିବାର ରବିବାର ବିଧାନସଭା ନାହିଁ। ତେଣୁ ଶୁକ୍ରବାର ରାତି କିମ୍ବା ଶନିବାର ସକାଳ ଉଭୟ ଦଳର ବିଧାୟକମାନଙ୍କୁ ପୃଥକ ପୃଥକ ଭାବେ କୌଣସି ଗୁପ୍ତ ସ୍ଥାନକୁ ନିଆଯିବ। କଂଗ୍ରେସ ସାଥୀର ରାଜ୍ୟକୁ ଯିବା ସମ୍ଭାବନା ରହିଛି। ଏଆଇସିସି ସହ ଏନେଇ ପିସିସିର ଆଲୋଚନା ହେଇଥିବା ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଜାହାଜ ପଠାଇବ ଭାରତ। ହର୍ମୁଜରେ ଫସିଛି 38 ଭାରତୀୟ ଜାହାଜ, ସୁରକ୍ଷିତ ଫେରାଇ ଆଣିବାକୁ ଯୁଦ୍ଧ ଜାହାଜ ପଠାଇବ ଭାରତ। ଯୁଦ୍ଧ ଭିତରେ ବିଶ୍ୱର ସବୁଠାରୁ ବ୍ୟସ୍ତତମ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ବନ୍ଦ କରିଦେଇଛି। ଏହି ମାର୍ଗ ଦେଇ ଯେଉଁ ଦେଶର ଜାହାଜ ପଣ୍ୟ ପରିବହନ କରିବ, ତା ଉପରେ ଆକ୍ରମଣ କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଇରାନର ଏହି ରଣନୈତିକ ପଦକ୍ଷେପ ସମଗ୍ର ବିଶ୍ୱରେ ପ୍ରଭାବ ପକାଇଛି। ଏସିଆର ଅନେକ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ ଆରମ୍ଭ ହୋଇଯାଇଛି, କାରଣ ଏସିଆ ମହାଦେଶକୁ ଗ୍ୟାସ୍ ଏବଂ ତୈଳ ଯୋଗାଣର ମୁଖ୍ୟ ମାଧ୍ୟମ ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଏହି ଜଳମାର୍ଗ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ସମୁଦ୍ର ଭିତରେ ଅନେକ ଦେଶର ଜାହାଜ ଫସି ରହିଛନ୍ତି। ଭାରତରେ ଗ୍ୟାସ୍ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭାରତ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଫସି ରହିଥିବା ନିଜ ଦେଶ ଜାହାଜକୁ ସେଠାରୁ ସୁରକ୍ଷିତ ଆଣିବା ଲାଗି ନୌସେନାର ଯୁଦ୍ଧ ଜାହାଜକୁ ପଠାଇବା ଉପରେ ବିଚାର କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ବିଶ୍ୱକପକୁ ଫେରାଇ ନେବା ଘଟଣାକୁ ନେଇ ବଢୁଛି ବିବାଦ। 2026 ଟି-20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ ମନ୍ଦିରକୁ ଟ୍ରଫି ନେଇଯିବାକୁ ନେଇ ନୂତନ ବିବାଦ ସୃଷ୍ଟି ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର କୀର୍ତ୍ତି ଆଜାଦଙ୍କ ଏହି ପ୍ରସଙ୍ଗରେ ବୟାନ ପରେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ଏବେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ଟି-20 ବିଶ୍ୱକପ୍ ଜିତିଲା। ଏହାପରେ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର, ଆଇସିସି ଅଧ୍ୟକ୍ଷ ଜୟ ଶାହ ଅହମ୍ମଦାବାଦର ଏକ ହନୁମାନ ମନ୍ଦିର ପରିଦର୍ଶନ କରିଥିଲା ବେଳେ ଏବଂ ଟ୍ରଫି ସହିତ ପ୍ରାର୍ଥନା କରିଥିଲେ। ଏହି ଘଟଣା ପରେ କୀର୍ତ୍ତି ଆଜାଦ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଥିଲେ, ଟ୍ରଫିକୁ କେବଳ ମନ୍ଦିରକୁ କାହିଁକି ନିଆଯାଇଥିଲା? ଏହାପରେ ହରଭଜନ ସିଂ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହି ପ୍ରସଙ୍ଗରେ ଅଯଥା ରାଜନୀତିକରଣ କରାନଯାଉ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ତହସିଲଦାର, ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରଶାନ୍ତ ସାମନ୍ତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ ସାତଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ହୋଇଛି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ ତିନି ମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଅତିରିକ୍ତ ଏସିପି, ଆଠ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ନେଇ ଇରାନର ସର୍ତ୍ତ। ଆମେରିକା ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ତଡ଼ିଲେ ମିଳିବ ଅନୁମତି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ନେଇ ଇରାନର ନୂଆ ସର୍ତ୍ତ। ରିପୋର୍ଟ ଅନୁସାରେ ଇରାନ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ କହିଛି ଯେ କିଛି ଦେଶକୁ ହରମୁଜ ପ୍ରଣାଳୀ ରାସ୍ତାରେ ଜାହାଜ ଚଳାଚଳ ପାଇଁ ଅନୁମତି ମିଳିପାରିବ। କିନ୍ତୁ ଏଥିଲାଗି ସେହି ଦେଶଗୁଡ଼ିକ ପ୍ରଥମେ ଇସ୍ରାଏଲ ଏବଂ ଆମେରିକା ରାଷ୍ଟ୍ରଦୂତଙ୍କୁ ନିଜ ଦେଶରୁ ତଡ଼ିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀକୁ କବ୍ଜା କରିବାକୁ ଧମକ ଦେବା ପରେ ଇରାନ କହିଛି ଯେ ଯେପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ଜାରି ରହିଛି, ସେ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରୁ ଗୋଟିଏ ଲିଟର ବି ତେଲ ବାହାରକୁ ଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ରୁଷକୁ ଚେତାବନୀ ଦେଲା ଆମେରିକା। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଆମେରିକା ରୁଷକୁ କଡ଼ା ଚେତାବନୀ ଦେଇଛି। ଇରାନ ସଂଘର୍ଷରେ ହସ୍ତକ୍ଷେପ ନ କରିବାକୁ ସ୍ପଷ୍ଟ ବାର୍ତ୍ତା ଦେଇଛି। ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଫୋନରେ ଆଲୋଚନା ହେଇଥିଲା। ଏହାପରେ ଆମେରିକା ସୂଚନା ଦେଇଛି, ଇରାନର ପକ୍ଷ ନେବାକୁ ରୁଷ ଦୂରେଇ ରହିବା ଉଚିତ। ହେଗସେଥ ପେଣ୍ଟାଗନ ଏକ ପ୍ରେସ୍ ବ୍ରିଫିଂରେ କହିଛନ୍ତି, ଟ୍ରମ୍ପ ଏବଂ ପୁଟିନ ମଧ୍ୟରେ ହେଇଥିବା ଆଲୋଚନା ସ୍ପଷ୍ଟ ଥିଲା। ରୁଷ ୟୁକ୍ରେନ ଯୁଦ୍ଧ, ପଶ୍ଚିମ ଏସିଆ ପରିସ୍ଥିତି ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା। ବର୍ତ୍ତମାନ ସଂଘର୍ଷ ବୃଦ୍ଧିକୁ ରୋକିବା ପାଇଁ ଆମେରିକା ହେଉଥିଲା ବେଳେ ରୁଷ ଏଥିରେ ସାମିଲ ହେବା ଉଚିତ ନୁହେଁ ବୋଲି ୱାଶିଂଟନ କହିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଭୁଷୁଡ଼ିଛି ବିଜେଡି। ରବୀନ୍ଦ୍ରଙ୍କ ପରେ ଇସ୍ତଫା ଦେଲେ ଦୁଇ ବ୍ଲକ ଅଧ୍ୟକ୍ଷ। ଭୁଷୁଡ଼ିଛି ବାଲେଶ୍ୱର ବିଜେଡି ଗଡ଼। ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ଗୋଟିଏ ପରେ ଗୋଟିଏ ନେତା ବିଜେଡି ଛାଡୁଛନ୍ତି। ଏହାରି ଭିତରେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ବିଜେଡିରୁ ଇସ୍ତଫା ଦେଇଛନ୍ତି। ପ୍ରାଥମିକ ସଦସ୍ୟ ପଦ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସେହିପରି ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ। ପରବର୍ତ୍ତୀ ଖବର, ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେଲେ 10 ମାଓବାଦୀ। କନ୍ଧମାଳରେ ବଡ଼ ଧରଣର ଆତ୍ମସମର୍ପଣ। ରାଜ୍ୟରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଛି। ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସୂତ୍ରରେ ସାମିଲ ହେବା ପାଇଁ କନ୍ଧମାଳ ଜିଲ୍ଲା ପୁଲିସ ରିଭର୍ସ ପଡ଼ିଆରେ 10 ଜଣ, ରିଜର୍ଭ ପଡ଼ିଆରେ 10 ଜଣ ହାର୍ଡକୋର ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣକାରୀ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତଠାରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର କିଣିବ ଇଣ୍ଡୋନେସିଆ। ସର୍ବବୃହତ ମୁସଲିମ ଦେଶ ଇଣ୍ଡୋନେସିଆ ପ୍ରାୟ 450 ନିୟୁତ ଡଲାର ଅର୍ଥାତ୍ 3800 କୋଟି ଟଙ୍କାରେ ଭାରତଠାରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରଣାଳୀ କ୍ରୟ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଯାହା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତାକୁ ସୁଦୃଢ଼ କରିବ। ଫିଲିପାଇନ୍ସ ପରେ ଏହି ସିଷ୍ଟମ କିଣିବା ଇଣ୍ଡୋନେସିଆ ଦ୍ୱିତୀୟ ଦକ୍ଷିଣ ପୂର୍ବ ଏସୀୟ ଦେଶ ହୋଇଛି। ପରବର୍ତ୍ତୀ ଖବର, ଭୁଷୁଡ଼ିବ ତୈଳ ବଜାର। ଯୁଦ୍ଧ ନ ଥମିଲେ ବିନାଶକାରୀ ସ୍ଥିତି ଦୋହଲିବ ତୈଳ ବଜାର, ଯାହାକି ସତର୍କବାଣୀ ଜାରି କଲେ ସାଉଦି ଆରାମକୋର ସିଇଓ। ସାଉଦି ଆରବର ପ୍ରମୁଖ ତୈଳ କମ୍ପାନୀ ସାଉଦି ଆରାମକୋ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିନ ନାସିର ଯୁଦ୍ଧକୁ ନେଇ ସତର୍କବାଣୀ କହିଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯଦି ଶେଷ ନ ହୁଏ କିମ୍ବା ଲମ୍ବା ଅବଧି ଧରି ଜାରି ରୁହେ, ତେବେ ବୈଶ୍ୱିକ ତୈଳ ବଜାର ଉପରେ ବିନାଶକାରୀ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଏନସିଇଆରଟିର ପୁରା ସିଲାବସ ହେବ ସମୀକ୍ଷା। ବିବାଦୀୟ ବିଷୟ ଉପରେ ସୁପ୍ରିମକୋର୍ଟର ଉତ୍ତର ରଖିଲେ କେନ୍ଦ୍ର ସରକାର। ଏନସିଇଆରଟିର ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଭ୍ରଷ୍ଟାଚାର ଏବଂ ପଡ଼ି ରହିଥିବା ମାମଲାକୁ ନେଇ ଏକ ନୂଆ ଅଧ୍ୟାୟ ପ୍ରକାଶ କରିଥିଲା। ଏହି ଅଧ୍ୟାୟ ନୂଆ ତିଆରି ହୋଇଥିବା ସିଲାବସ ଅଂଶ ଥିଲା, ଯାହା ଉପରେ ଖୁବ୍ ବିବାଦ ହେଇଥିଲା। ସୁପ୍ରିମକୋର୍ଟ ଆପତ୍ତି ପ୍ରକାଶ କରିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ବୁଧବାର କେନ୍ଦ୍ର ସରକାର କହିଛନ୍ତି, ଆମେ ଏନସିଇଆରଟିର ପୁରା ସିଲାବସ ସମୀକ୍ଷା କରିବାକୁ ହେବ। ପରବର୍ତ୍ତୀ ଖବର, ବଢ଼ିବ ଏୟାର ଇଣ୍ଡିଆ ଭଡ଼ା। ଇରାନ ଆମେରିକା ଯୁଦ୍ଧ ଦ୍ୱାରା ଜେଟ୍ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଁ ଏୟାର ଇଣ୍ଡିଆ ତାର ଘରୋଇ ଏବଂ ଆନ୍ତର୍ଜାତିକ ନେଟୱାର୍କରେ ଇନ୍ଧନ ସରଚାର୍ଜରେ ପର୍ଯ୍ୟାୟକ୍ରମେ ବୃଦ୍ଧି କରିବ ବୋଲି ଘୋଷଣା କରିଛି। କମ୍ପାନୀ ତିନୋଟି ପର୍ଯ୍ୟାୟରେ ଲାଗୁ କରିବାକୁ ଏକ ଦର ସ୍ଲାବ ଦେଇଛି। କମ୍ପାନୀ କହିଛି ଯେ ଏହି ପଦକ୍ଷେପ ପାଇଁ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏହାକୁ ଅନିବାର୍ଯ୍ୟ ବୋଲି ବର୍ଣ୍ଣନା କରିବା ସହ ଏଥିପାଇଁ ନିୟନ୍ତ୍ରଣ ବାହାରେ ଥିବା କାରଣଗୁଡ଼ିକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଦୁବାଇ ଆନ୍ତର୍ଜାତିକ ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ, ଜଣେ ଭାରତୀୟଙ୍କ ସମେତ ଚାରି ଆହତ।
ଇରାନ ପୁଣି ଥରେ ଦୁବାଇ ଆନ୍ତର୍ଜାତିକ ବିମାନବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। Dubai media office social media x-ray ଏକ ବିବୃତ୍ତିରେ କହିଛି, ଦୁବାଇ ଆନ୍ତର୍ଜାତିକ ବିମାନବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ରୋକାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ଧନ୍ୟବାଦ, 300 ବିଲିୟନ ଡଲାର ଚୁକ୍ତି ନେଇ ଖୁସି ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟେକ୍ସାସରେ 300 ବିଲିୟନ ଡଲାର ତୈଳ ବିଶୋଧନାଗାର ଚୁକ୍ତି ଘୋଷଣା କରିଛନ୍ତି। ଏଥିପାଇଁ ସେ ଭାରତୀୟ କମ୍ପାନୀ ରିଲାଏନ୍ସକୁ ଧନ୍ୟବାଦ ଦେଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରି ଟ୍ରମ୍ପ କହିଛନ୍ତି, ଏହି ବିଶୋଧନାଗାର ଟେକ୍ସାସର ବ୍ରାଉନ୍ସଭିଲରେ ପ୍ରତିଷ୍ଠା କରାଯିବ। ଏହା ଆମେରିକାର ଶକ୍ତି ଉତ୍ପାଦନ ବୃଦ୍ଧି କରିବ। ପରବର୍ତ୍ତୀ ଖବର, 12 ମାସରେ 13 ଥର ରିଚାର୍ଜ, ପ୍ରିପେଡ୍ ମୋବାଇଲ ଲୁଟ୍ ନେଇ ସଂସଦରେ ଗର୍ଜିଲେ ରାଘବ ଚଡ୍ଡା। ସାଧାରଣ ଜନତାଙ୍କ ମୋବାଇଲ ରିଚାର୍ଜକୁ ନେଇ ସଂସଦରେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡା। ପ୍ରିପେଡ୍ ଗ୍ରାହକଙ୍କ ସହିତ ହେଉଥିବା ମନମାନି ଏବଂ ଟେଲିକମ୍ କମ୍ପାନୀ ପକ୍ଷରୁ କରାଯାଉଥିବା ଲୁଟ୍ ବିରୁଦ୍ଧରେ ସେ ଏକ ସ୍ୱର ଉତ୍ତୋଳନ କରିଛନ୍ତି। ସେ କହିଛନ୍ତି, ଆଜିକାଲି ଦୁନିଆରେ ମୋବାଇଲ ସେବା କୌଣସି ବିଳାସପୂର୍ଣ୍ଣ ବସ୍ତୁ ନୁହେଁ, ବରଂ ଏହା ଏକ ଅପରିହାର୍ଯ୍ୟ ଆବଶ୍ୟକତା ପାଲଟିଛି। ସଂସଦ ନିଜ ବକ୍ତବ୍ୟ ରଖି କହିଛନ୍ତି, ଯଦି ଜଣେ ଗ୍ରାହକ ରିଚାର୍ଜ ଅବଧି ଶେଷ ହୋଇଯାଉଛି, ତେବେ ଆଉଟଗୋଇଂ କଲ୍ ବନ୍ଦ ହେବା ଏକ ବୁଝାପଡ଼େ, କିନ୍ତୁ ରିଚାର୍ଜ ସରିବା ମାତ୍ରେ ଇନକମିଂ କଲ୍ ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। ଏହାଦ୍ୱାରା ଜଣେ ବ୍ୟକ୍ତି ସହିତ କେହି ଯୋଗାଯୋଗ କରିପାରିବେ ନାହିଁ। ଏପରିକି ବ୍ୟାଙ୍କିଂ କାରବାର ପାଇଁ ଆସୁଥିବା ଓଟିପି ମଧ୍ୟ ବନ୍ଦ ହେଇଯାଉ, ଯାହା ବିପଦ ସମୟରେ ଜଣେ ସାଧାରଣ ମଣିଷକୁ ସମ୍ପୂର୍ଣ୍ଣ ବେସାହାରା କରିଦିଏ। ପରବର୍ତ୍ତୀ ଖବର, ପବନ ସହ ପ୍ରବଳ ବର୍ଷା, 30ରୁ 40 କିଲୋମିଟର ବେଗରେ ବହିବ ପବନ, ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମଡି। ଦକ୍ଷିଣ ଝାଡ଼ଖଣ୍ଡ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପରିସର ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼, ବିଦର୍ଭ ଦେଇ 0.9 କିଲୋମିଟର ଉଚ୍ଚତାରେ ବ୍ୟାପି ରହିଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ମଙ୍ଗଳବାର ହାଲୁକା ବର୍ଷା ହେଇଥିଲା। ବୁଧବାର ମଧ୍ୟ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଇଥିଲା। ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।